ଦେବଗଡ଼ ଜିଲ୍ଲା ବାରକୋଟ ସାର୍ବଜନୀନ କାଳୀପୂଜା ମହୋତ୍ସବ ପାଇଁ ସ୍ଥାନୀୟ ତହସିଲ କାର୍ଯ୍ୟାଳୟରେ ଆୟୋଜକ ଅନୁଷ୍ଠାନ ଏବଂ ପ୍ରଶାସନ ମିଳିତ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବାରକୋଟ ଅତିରିକ୍ତ ତହସିଲଦାର ବର୍ବବାହନ ଦତ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଶାନ୍ତି ଶୃଙ୍ଖଳା ସହିତ କିଭଳି ମହୋତ୍ସବ ପାଳନ କରାଯିବ ସେ ନେଇ ଆଲୋଚନା କରାଯାଇଥିଲା। ଆୟୋଜକ ମା କାଳୀପୂଜା କମିଟି ସଭାପତି ନିରଞ୍ଜନ ମହାପାତ୍ର, ସମ୍ପାଦକ ସାହୁ ମହାପାତ୍ର, ଗଣନାଥ ମହାପାତ୍ର, ସାମ୍ବାଦିକ ବିବେକାନନ୍ଦ ସାହୁ, ବାରକୋଟ ଥାନାଧିକାରିଣୀ ଯାଜ୍ଞସେନୀ ପ୍ରଧାନ ଏବଂ ବନ ବିଭାଗ, ବିଦ୍ୟୁତ ବିଭାଗ ସମେତ ବିଭିନ୍ନ ବିଭାଗର ବ୍ଲକସ୍ତରୀୟ ଅଧିକାରୀ ସାମିଲ ହୋଇ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। 31 ତାରିଖ କଳସ ଯାତ୍ରା ଅଧିବାସ ସହିତ ସନ୍ଧ୍ୟାରେ ମା କାଳୀଙ୍କର ପୂଜା ଆରମ୍ଭ ହେବ। 1 ତାରିଖଠାରୁ 10 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ ଷୋଡ଼ଶ ଉପଚାର, ସପ୍ତଶତୀ ଚଣ୍ଡୀପଠନ ସହିତ ସନ୍ଧ୍ୟାରେ ମାଙ୍କର ଦିବ୍ୟ ଆଳତୀ ଏବଂ ପାରମ୍ପରିକ ପୂଜାର୍ଚ୍ଚନା ଅନୁଷ୍ଠିତ ହେବ। ଏଥିସହ ସନ୍ଧ୍ୟା 7ଟା ପରେ ଜିଲ୍ଲା ବାହାରର ନାମୀ ଦାମୀ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବ। ଶେଷରେ ଆସନ୍ତା 11 ତାରିଖ ଦିନ 2ଟା ପରେ ମାଙ୍କର ବିସର୍ଜନ ସହିତ ମହୋତ୍ସବ ଉଦଯାପିତ ହେବ ବୋଲି ଜଣାପଡ଼ିଛି। ବାରକୋଟରୁ ଗଣନାଥ ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।